ନମସ୍କାର ପିଲାମାନେ, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନ୍ ଭାରତକୁ। ଆମେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଦିନ ମେଟ୍ରିକ୍ ବୋର୍ଡ଼ ପରୀକ୍ଷା 2026ରେ ଆସୁଥିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ନେଇ ଆସିଛୁ। ଆଜି ଆମେ ଏହି ଭିଡ଼ିଓରେ ଗଣିତର ପ୍ରଥମ ପାଠ ସରଳ ସମୀକରଣର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛୁ, ଯାହାକି ଆଜି ଆମେ ଏହି ଭିଡ଼ିଓରେ କରିବା। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ପିଲାମାନେ ଦେଖ, ଆମର ପ୍ରଥମ କୋଶ୍ଚିନ୍ ଅଛି, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଗୁଡ଼ିକର ସମାଧାନ କର। ପ୍ରଥମ ସମୀକରଣ ହେଉଛି x plus y minus 3 is equal 0। ଦ୍ୱିତୀୟ ସମୀକରଣ ହେଉଛି 3x minus 2y minus 4 is equal 0। ଚାଲ ପିଲାମାନେ, ଆଜି ଏଇଟାକୁ କରିବା। ବର୍ତ୍ତମାନ ପିଲାମାନେ କରିବା। ଦେଖ, ଫାଷ୍ଟ କ'ଣ ଅଛି ଆନ୍ସର୍ ଦେଖ, କରିବା ପିଲାମାନେ। କ'ଣ ଅଛି? X plus y minus 3 is equal to 0, that implies x plus y is equal to minus 3, y is equal to କ'ଣ? Minus 3 plus 3 is 3 minus x। Y ର ଭ୍ୟାଲୁ କ'ଣ ଆସିଲା ରେ ପିଲାମାନେ? Y ର ଭ୍ୟାଲୁ ଆସିଲା 3 minus x ଆସିଲା ପିଲାମାନେ, ନାଇଁ? ତାପରେ ଦେଖ ପିଲାମାନେ, ଲେଖଚିତ୍ର କରିବା। X ର ମାନ y ର, x ର ମାନ ପକେଇ y ର ମାନ ଆଣିବା। ଦେଖ ପିଲାମାନେ, ଫାଷ୍ଟ ଦେଖ ଦେଇଛି ଏଇଟା x, ଏଇଟା y। ପିଲାମାନେ, x ର ମାନ ଦେଖ 1, y ର ମାନ କ'ଣ ହେବ? 3 ମାଇନସ୍ 1 କେତେ? 2। X ର ମାନ 2, y ର ମାନ କେତେ ହେବ? 3 ମାଇନସ୍ 2 1। X ର ମାନ 3, y ର ମାନ କେତେ ହେବ? 0 ନା ନାହିଁ? ଏଇଟା ଥିଲା ପ୍ରଥମ କୋଶ୍ଚିନ୍, ଆମର ଇକ୍ୱେସନ୍ ଆସିଥିଲା ପିଲାମାନେ ମାନ। ଦେନ୍ ସେକେଣ୍ଡ କୋଶ୍ଚିନ୍ ଦେଖିବା। ସେକେଣ୍ଡ କୋଶ୍ଚିନ୍ କ'ଣ ଅଛି? 3x minus 2y minus 4 is equal to 0 ହେଲେ ପିଲାମାନେ କ'ଣ ହେବ? 3x minus 2y is equal to 4, that implies minus 2y is equal to 4 minus 3x, that implies y is equal to କ'ଣ ହେବ? 4 minus of 4 minus 3x by 2। ଆକୁ ଯଦି ସଲ୍ଭ କରିବା, ମାଇନସଟା ଭିତରକୁ ପଳେଇଲା, 3x minus 4 by 2। ୱାଇର ଭ୍ୟାଲୁ ଏତିକି ଆସିଲା ପିଲାମାନେ। ବର୍ତ୍ତମାନ ପକାଅ ପିଲାମାନେ, ୱାଇର ଭ୍ୟାଲୁ କାଢ଼। ଏଇଟା ଏକ୍ସ ୱାଇ କରିକି ୱାଇର ଭ୍ୟାଲୁ କାଢ଼ିବା। ଦେଖ, ଏକ୍ସର ଭ୍ୟାଲୁ, ୱାଇର ଭ୍ୟାଲୁ, ଏକ୍ସ ୱାଇ। ପିଲାମାନେ, ଏକ୍ସର ଭ୍ୟାଲୁ 1 ପକ। 3 1 3, 3ରୁ 4 ହେଲେ ମାଇନସ୍ 1 ବାଇ ମାଇନସ୍ 1 ବାଇ 2 ହେବ। 1 ବାଇ 2 ଭଗ୍ନାଂଶ ନେବାନି ପିଲାମାନେ, ଆମେ ଲେଖଚିତ୍ର କରିବା। ଭଗ୍ନାଂଶ ନେଲେ ଆମ ଅସୁବିଧା ହେବ। ଦେନ୍ କରିବା 2 ପକ। 3 ଦୁଗୁଣେ କେତେ? 3 ଇଣ୍ଟୁ 2, 3 ଦୁଗୁଣେ ମାଇନସ୍ 6, 6ରୁ 4 ଗଲେ 2, 2 ବାଇ 2 କେତେ? 1 ନା ନାହିଁ ପିଲାମାନେ? ଏକ୍ସର ଭ୍ୟାଲୁ ଯଦି ଆମେ କ'ଣ କରିବା, 2 ପକାଇବା, ୱାଇର ଭ୍ୟାଲୁ କେତେ ଆଇଲା? 1। ଏକ୍ସର ଭ୍ୟାଲୁ 3 ପକ। 3 ତିରିକି 9, 9ରୁ 4 ଗଲେ କେତେ? 5, 5 ବାଇ 2, ସେଇ ଭଗ୍ନାଂଶ ହେଉଛି। ଏକ୍ସର ଭ୍ୟାଲୁ 4 ପକ। 3 ଚଉକୁ 12, 12ରୁ 4 ଗଲେ କେତେ? 8, 8 ବାଇ 2 କେତେ? 8 ବାଇ 2 is equal 4। ଏକ୍ସର ଭ୍ୟାଲୁ ଯେତେବେଳେ 4 ପକେଇବା, ୱାଇର ଭ୍ୟାଲୁ ମଧ୍ୟ କେତେ ଆଇଲା? 4 ତିରିକି 3 ଚଉକୁ 12, 12ରୁ 4 ଗଲେ କେତେ? 8 ବାଇ 2 କେତେ? 4 ହେଲା। ସେ ଯଦି ଆମେ ଏଇଟା କ'ଣ ନେବା? 5 ନେବା। 3 ପଞ୍ଚା 15, 15ରୁ 4 ହେଲେ 11, 11 ବାଇ 2 6 ଅଧା। ଆଉ ଥରେ ଭଗ୍ନାଂଶ ଆସୁଛି। ସେ ଏକ୍ସର ଭ୍ୟାଲୁ କେତେ ପକେଇବା? ଏକ୍ସର ଭ୍ୟାଲୁ 6, 3 ଛଅକ 18, 18ରୁ 4 ଗଲେ କେତେରେ ପିଲାମାନେ? 18ରୁ 4 ହେଲେ 14, 14 ବାଇ 2 କେତେ? 7। 6 ହେଲେ କେତେ ଆଇବ? 7। ଏହିପରି ଆସିଲା ନା ନାହିଁ ପିଲାମାନେ? ଦେନ୍ ଦେଖ ପିଲାମାନେ, ଏବେ ଲେଖଚିତ୍ର କରିବା, ସମୀକରଣ କାଟିବା। ଦେଖ ପିଲାମାନେ, ସମୀକରଣ ଏଇଟା ହେଲେ ନା ନାହିଁ? ଦେନ୍ କ'ଣ କରିବା ପିଲାମାନେ? ଦେଖ, ଏଇଟା ଦେଲା 0 0 ହେଲା। ସବୁ ଯାକ ପ୍ଲସ୍ରେ ଅଛି, ସେଥିପାଇଁ ମାଇନସ୍କୁ ଯିବାନି। ଏପଟେ କ'ଣ ହେବ? +1, +2, +3, +4, +5, +6। ଏପଟେ କ'ଣ ଅଛି? -1, ମାଇନସ୍ ପ୍ଲସ୍ 1, ପ୍ଲସ୍ 2, ପ୍ଲସ୍ 3, କ'ଣ 4, 5, 6, 7। ଏପଟେ କ'ଣ ମାଇନସ୍ 1, ମାଇନସ୍ 2, ମାଇନସ୍ 3, ମାଇନସ୍ 4। ଏପଟେ ମଧ୍ୟ ମାଇନସ୍ 1, ମାଇନସ୍ 2, ମାଇନସ୍ 3, ମାଇନସ୍ 4। ଏମିତି ଅଛି ନା ନାହିଁ ପିଲାମାନେ? ଦେନ୍ ପିଲାମାନେ ଦେଖ, ସମାଧାନ କରିବା। କିପରି ସମାଧାନ କରିବାରେ ପିଲାମାନେ? ଦେଖ, ଫାଷ୍ଟ କ'ଣ କରିବା ଆମେ? ଏଇଟା ଗ୍ରାଫ ପେପରରେ ଆମ ପରୀକ୍ଷାରେ ମଧ୍ୟ ଯଦି ଏମିତିର କୋଶ୍ଚିନ୍ ଆସିଲା, ତାହେଲେ ଗ୍ରାଫ ପେପର ଆମେ ବୋର୍ଡ଼ ଅଫିସ ତରଫରୁ ଆସିଥାଉଛି, ନିଜେ ନେବନି, ବୋର୍ଡ଼ ଅଫିସ ତରଫରୁ ଗ୍ରାଫ ଆସିଥାଉଛି, କରିବା। ଏକ୍ସର ଭ୍ୟାଲୁ 1, ଏକ୍ସର ଭ୍ୟାଲୁ 1, ୱାଇର ଭ୍ୟାଲୁ 2। କେଉଁଠି ପିଲାମାନେ? ଏଇଟା ଗୋଟେ ପଏଣ୍ଟ ଆସିଲା କ'ଣ? 1, 2। ଦେନ୍ ଅଛି ଏକ୍ସର ଭ୍ୟାଲୁ 2, ୱାଇର ଭ୍ୟାଲୁ 1। ଏଇଟା ନାଇଁ ପିଲାମାନେ? ଏଇଟା କ'ଣ ଆସିଲା? 2, 1। ଦେନ୍ ପଏଣ୍ଟ କ'ଣ ଅଛି ରେ? ଏକ୍ସର ଭ୍ୟାଲୁ 3, ୱାଇର ଭ୍ୟାଲୁ 0। ଏଇଟା ନା ନାଇଁ ପିଲାମାନେ? ଏଇଟା କ'ଣ ହେଲା? କ'ଣ 3, 0। ଏଇଟା ଆମର କୋଉ ଇକ୍ୱେସନ୍ ହେଲା? ଫାଷ୍ଟ ଇକ୍ୱେସନ୍। ଏହିପରି ଆସିଲା ନା ନାଇଁ ପିଲାମାନେ? ଫାଷ୍ଟ ଇକ୍ୱେସନ୍ର ସରଳ ରେଖା। ଦେନ୍ ସେକେଣ୍ଡ ଇକ୍ୱେସନ୍। ସେକେଣ୍ଡ ଇକ୍ୱେସନ୍ ଆମେ ରେଡ୍ ପେନ୍ ୟୁଜ୍ କରିବା, ଟିକେ ଦେଖିଦିଅ, କଲର୍ ଭେରିଏସନ୍ରେ ଧରା ପଡ଼ିବ। ଏକ୍ସର ଭ୍ୟାଲୁ 2, ୱାଇର ଭ୍ୟାଲୁ 1। ଏକ୍ସର ଭ୍ୟାଲୁ 2, ୱାଇର ଭ୍ୟାଲୁ 1। ଏ ପଏଣ୍ଟଟା କ'ଣ ନାଇଁ ପିଲାମାନେ? ଏଇଟା ଆସିଲା କ'ଣ? ଫାଷ୍ଟ ଇକ୍ୱେସନ୍ 2, 1। ଦେନ୍ ଯିବା, ଏକ୍ସର ଭ୍ୟାଲୁ 4, ୱାଇର ଭ୍ୟାଲୁ 4। କେଉଁ ପଏଣ୍ଟରେ ପିଲାମାନେ? ଏଇଟା ନା ନାହିଁ? ଦେନ୍ ଏକ୍ସର ଭ୍ୟାଲୁ 6, ୱାଇର ଭ୍ୟାଲୁ 7। ଏକ୍ସର ଭ୍ୟାଲୁ 6, ୱାଇର ଭ୍ୟାଲୁ 7। ଏଇ ପଏଣ୍ଟଟା ପିଲାମାନେ ଏଇଟା ଆସୁଛି ଆମର, ଲେଖା ହେଇଛି ସେଇଠି ଦିଅନି। କେଉଁଠି ଆସିଲା ପିଲାମାନେ? ଛେଦ କେଉଁଠି ଗଲା? ଏହିପରି ଯିବ ନା ନାହିଁ ପିଲାମାନେ? ଗ୍ରାଫଟା ଏହିପରି ଗଲା ନା ନାହିଁ? ଏମିତି ଆସିଲା। ତାହେଲେ ଏ ଦୁଇଟା ଯାକ ଇକ୍ୱେସନ୍ କ'ଣ କହିଲା ଆମର? ଅଲଗା ଅଲଗା ଗାର ଆସିଲା ନା ନାହିଁ କୋଉଟାରେ? ଲେଖଚିତ୍ରରେ। ବର୍ତ୍ତମାନ ଆର ସମାଧାନ କୋଉଠି ଖୋଜିବାରେ? ସମାଧାନ କେମିତି ଖୋଜିବା ପିଲାମାନେ? ବୁଝିଲା ତ? କ'ଣ ହେଇଛି? ଦୁଇଟା ଯାକ କୋଉଠି କମନ୍ ପଏଣ୍ଟରେ ଛେଦ ହେଇଛି? 2, 1। ମାନେ ନିର୍ଣ୍ଣୟ ସମାଧାନ କ'ଣ କରିବା? ନିର୍ଣ୍ଣୟ ସମାଧାନ କେତେ ଆସିବ? କମନ୍ ପଏଣ୍ଟ କେତେ? X comma y। X first, y। X first କିଏ ଅଛି? 2। ୱାଇ କେତେ? 1। ଆନ୍ସର ଆସିଲା ପିଲାମାନେ? ଏତିକି ଆନ୍ସର। ବୁଝା ପଡ଼ିଲା ପିଲାମାନେ? ଜଲ୍ଦି ଲେଖିଦିଅ 1 ନମ୍ବର। ଦେନ୍ ଆମେ 2 ନମ୍ବରକୁ ଯିବା। ଦେଖ ପିଲାମାନେ, 2 ନମ୍ବର କୋଶ୍ଚିନ୍ ଅଛି, ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା। ଗୋଟେ ଅଛି 3x plus 2y minus 5 is 0, x minus 3y minus 9 is equal 0। ଏହିପରି କରିବା ନା ନାହିଁ ପିଲାମାନେ? ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଅଛି? ଇକ୍ୱେସନ୍ ଆନ୍ସର କର। ଦେଖ ପିଲାମାନେ, ପ୍ରଥମ ଇକ୍ୱେସନ୍ କ'ଣ ଅଛି? 3x plus 2y minus 5 is equal 0। ଏଇଟା ଆମର ଇକ୍ୱେସନ୍ 1 ନେଇଯାଅ। ଇକ୍ୱେସନ୍ 2 କ'ଣ ଅଛି ରେ? X minus 3y minus 9 is equal 0। ଏଇଟା ଆମେ ଇକ୍ୱେସନ୍ 2 ନେଇଯିବ ପିଲାମାନେ। ଦେନ୍ ଦେଖ ପିଲାମାନେ, ପ୍ରତିକଳ୍ପନ ପ୍ରଣାଳୀ। ପ୍ରତିକଳ୍ପନ କ'ଣ କରିବା? 1ରୁ କାଢ଼ିକିରି ଏକ୍ସର ମାନ କିମ୍ବା ୱାଇର ମାନ 2ରେ ପକାଇବା। କାରଣ ନା 2ରୁ କାଢ଼ି 1ରେ ପକାଇବା ପିଲାମାନେ, 2ରୁ କାଢ଼ି ଯଦି 1ରେ ପକାଇବା ତାହେଲେ ଭଲ ହେବ। ଦେଖ ପିଲାମାନେ, କରିବା କ'ଣ କରିବା? ଏକ୍ସ 2ରୁ ଧର, x minus 3y minus 9 is equal 0 କର ପିଲାମାନେ। X minus 3y is equal to 9, that implies x is equal to 9 plus 3y। X ର ଭ୍ୟାଲୁ କେତେ ଆଇଲା? 9 plus 3y। ବର୍ତ୍ତମାନ କ'ଣ କରିବା? X ର ମୂଲ୍ୟକୁ କ'ଣ କରିବା? ଇକ୍ୱେସନ୍ 2ରୁ ଆଣିଥିଲେ, ଇକ୍ୱେସନ୍ କୋଉଠି ପକେଇବା? 1ରେ ପକେଇବା। ଯୋଉଠୁ ଆଣିବା ତାର ବିପରୀତ ଇକ୍ୱେସନ୍ରେ ପକେଇବା, ବୁଝିଲ ନା? ଇକ୍ୱେସନ୍ 1ରେ ପ୍ରୟୋଗ କଲେ, ପ୍ରୟୋଗ କଲେ କ'ଣ ହେବ ରେ ପିଲାମାନେ? ଏକ୍ସର ଭ୍ୟାଲୁ କ'ଣ ହେବ? 3 ଇଣ୍ଟୁ ଏକ୍ସ ଜାଗାରେ 9 plus 3 y, 9 plus 3 y plus 2 y minus 5 is equal to 0। Then ପିଲାମାନଙ୍କର 3 ଇଣ୍ଟୁ 9 କେତେ? 27। ପ୍ଲସ୍ 3 ଇଣ୍ଟୁ 3 ୱାଇ କେତେ? 9 y plus 2 y minus 5 is equal to 0। ପିଲାମାନେ, ସଦୃଶ ପଦ ଏକାଠି କରିଦିଅ। 9 y plus 2 y plus 27 minus 5 is equal to 0। 9 2 କେତେ? 11 Y plus 22 is equal to 0। That implies 11 y is equal to minus 22। That implies y is equal to minus 22 by 11 ହେଲେ କେତେ? 11 ଏକ 11 ଦୁଗୁଣେ ମାଇନସ୍ 2 ଆଇଲା ନା ନାହିଁ? ୱାଇର ଭ୍ୟାଲୁ କେତେ ଆଇଲା ରେ ପିଲାମାନେ? ୱାଇର ଭ୍ୟାଲୁ ଆଇଲା କେତେ? ୱାଇର ଭ୍ୟାଲୁ ଆଇଲା ମାଇନସ୍ 2। ଦେନ୍ ଦେଖ ପିଲାମାନେ, ଏକ୍ସ ଭ୍ୟାଲୁ କେତେ ହେବ? That implies x is equal to 9 plus 3 into minus 2 is equal କେତେ? 9 ପ୍ଲସ୍ 3 ଇଣ୍ଟୁ 2 କେତେ? ମାଇନସ୍ 6। 9 ମାଇନସ୍ 6 is କେତେ? 3। That implies ଏକ୍ସର ଭ୍ୟାଲୁ କେତେ ହେବ? 3 ଆଇଲା। ୱାଇର ଭ୍ୟାଲୁ କେତେ ଆଇଲା? ମାଇନସ୍ 2। ଏକ୍ସ is equal 3, y is equal କେତେ ହେଲା? ମାଇନସ୍ 2। ଦେନ୍ କର ପିଲାମାନେ, ଏକ୍ସର ଭ୍ୟାଲୁ ପକ 3, ମାଇନସ୍ 3 ୱାଇର ପକ ମାଇନସ୍ କେତେ? 3 ଇଣ୍ଟୁ ମାଇନସ୍ 2 ମାଇନସ୍ 9 is equal 0। 3 3 ଦୁଗୁଣେ minus plus minus minus plus, 3 ଦୁଗୁଣେ 6 minus 9 is 0। That implies 9 plus 9 is equal 9 minus 9 minus 9 is equal 0। Answer ଆଇଲା ପିଲାମାନେ, ଏଇଟା ହେବ ଆନ୍ସର। ଏକ୍ସର ଭ୍ୟାଲୁ 3, ୱାଇର ଭ୍ୟାଲୁ ମାଇନସ୍ 2। ଜଲ୍ଦି ଲେଖିଦିଅ ପିଲାମାନେ 2 ନମ୍ବର କୋଶ୍ଚିନ୍। ଦେନ୍ 3 ନମ୍ବରକୁ ଦେଖ ପିଲାମାନେ, 3 ନମ୍ବର ଦେଇଛି 3x plus 2y minus 11 is equal 0, 2x plus 3y minus 4 is equal 0। ଏହିପରି ଦେଇଛି ନା ନାଇଁ ପିଲାମାନେ? ଦେଖ, ବର୍ତ୍ତମାନ ଆମେ କରିବା ନା ନାଇଁ ପିଲାମାନେ? ଦେଖ, ଫାଷ୍ଟ କ'ଣ ଦେବା? ଇକ୍ୱେସନ୍ ଯାହା ଲେଖିଦେବା। କ'ଣ ଆନ୍ସର ଦେଖ ପିଲାମାନେ, ଦେଖାଯାଉନି ରେ ପିଲାମାନେ? ଦେଖ, ହ୍ୱାଇଟଟା ଝିକି ଯାଉଛି ତ। ଦେଖ ପିଲାମାନେ, ଏବେ ସୁବିଧା ହେଲା। କ'ଣ କହିଲା ରେ? ଦେଖ ପିଲାମାନେ, ଦେଇଛି 3x plus 2y minus 11 is equal 0, 2x plus 3y minus 4 is equal 0। ଏଇଟା ଆମ ଇକ୍ୱେସନ୍ 1, ଏଇଟା ହେବ ଆମର ଇକ୍ୱେସନ୍ 2। ଦେନ୍ କର ପିଲାମାନେ, ଦେଖ, ଅପସାରଣ କରିବା। ଫାଷ୍ଟ କ'ଣ କରିବା? ଏକ୍ସକୁ ଅପସାରଣ କରି ୱାଇର ଭ୍ୟାଲୁ ଆଣିବା, ନହେଲେ ୱାଇକୁ ଅପସାରଣ କରି ଏକ୍ସର ଭ୍ୟାଲୁ ଆଣିବା। ଏହିପରି କରାହେଉଛି ନା ନାହିଁ ପିଲାମାନେ? ଦେଖ, ଇକ୍ୱେସନ୍ 1କୁ କ'ଣ କରିବା? ଇକ୍ୱେସନ୍ 1କୁ ସର୍ବଦା ଏକ୍ସକୁ ଅପସାରଣ କରିବା। ଧର ମନେକର ନିଅ ଏକ୍ସକୁ ଅପସାରଣ। ଇକ୍ୱେସନ୍ 1କୁ କେତେ ଗୁଣିଲେ 6 ହେବ? 3 ଦୁଗୁଣେ 6, 2 ତିରିକି 6। ଇକ୍ୱେସନ୍ 1କୁ କାହିଁରେ ଗୁଣିଆ? 2ରେ ଗୁଣ। କ'ଣ ହେଇଯିବ ରେ ପିଲାମାନେ? 6x plus 2 ଦୁଗୁଣେ 4 ୱାଇ ମାଇନସ୍ 11 ଦୁଗୁଣେ 22 is equal 0। ତାପରେ ଇକ୍ୱେସନ୍ 2 କି କାହିଁରେ ଗୁଣିଆରେ ପିଲାମାନେ? ଇକ୍ୱେସନ୍ 2 ଇଣ୍ଟୁ କେତେରେ ଗୁଣିଆ? 3 ଗୁଣ। 2 ତିରିକି 6 ଏକ୍ସ ପ୍ଲସ୍ 3 ତିରିକି 9 ୱାଇ ମାଇନସ୍ 3 ଚଉକୁ 12 is equal 0। ଦେନ୍ ପିଲାମାନେ କ'ଣ କରିବା? ଏଇଠି ଯେଉଁ ହେଲା କ'ଣ କରିବା? ବର୍ତ୍ତମାନ ଫେଡ଼ିବା ନା ନାହିଁ? ଫେଡ଼ାନ ଚିହ୍ନ ଦେଇଦିଅ। ଫେଡ଼ାନ ଚିହ୍ନ ହେଲେ ପିଲାମାନେ କ'ଣ ହେବ? ଚିହ୍ନ ବଦଳିବ। ପ୍ଲସ୍ଟା କ'ଣ ହେଇଯିବ? ମାଇନସ୍। ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍। ପ୍ଲସ୍ଟା ହେଇଯିବ ଆଉଥରେ ମାଇନସ୍, ମାଇନସ୍ଟା ହେଇଯିବ ପ୍ଲସ୍। ଏହିପରି ହେବ ନାହିଁ? ଉପର ଚିହ୍ନର ଏବେ କାମ ନାହିଁ, ତଳ ଚିହ୍ନକୁ ଧରି କରାହେବ। ପ୍ଲସ୍ 6x minus 6x କଟିଲା। 4 ୱାଇରୁ 9 ୱାଇ ଗଲେ କେତେ ହେବ? ମାଇନସ୍ 5 ୱାଇ। ମାଇନସ୍ 22ରେ ପ୍ଲସ୍ 12 ମିଶିଲେ କେତେ? ମାଇନସ୍ 10।
Is equal କେତେ? 0 ନା ନାହିଁ? That implies minus 5y is equal to plus 10. That implies y is equal to 10 by minus 5. That implies y is equal to 10 by minus 5 ହେଲେ କେତେ? ମାଇନସ୍ 2। Y ର ଭ୍ୟାଲୁ କେତେ ଆସିଲା ରେ ପିଲାମାନେ? ମାଇନସ୍ 2 ଆସିଲା ପିଲାମାନେ। ଦେନ୍ ଯିବା, ଦେଖ, y ର ଭ୍ୟାଲୁକୁ x ରେ ପକାଇବା। ଯେକୌଣସି ଗୋଟେ ଇକ୍ୱେସନ୍ ଧରିଦିଅ। Y ର ଭ୍ୟାଲୁ ବା y ର ମୂଲ୍ୟକୁ କୋଉ ଇକ୍ୱେସନ୍ ପକାଇବା? ମୂଲ୍ୟକୁ ଇକ୍ୱେସନ୍ 1ରେ ପକ। ଇକ୍ୱେସନ୍ 1ରେ ପ୍ରୟୋଗ କଲେ, 1ରେ ପକେଇଲେ ହେବ, 2ରେ ପକେଇଲେ ହେବ ପିଲାମାନେ, ତମେ ଯୋଡ଼ାରେ ପକେଇ ପାରିବ। ଇକ୍ୱେସନ୍ 1ରେ ପ୍ରୟୋଗ କଲେ କ'ଣ ହେବ ରେ ପିଲାମାନେ? 3x plus 2 into minus 2 minus 11 is equal to 0. That implies 3x minus 4 minus 11 is equal to 0. That implies 3x minus 15 is equal to 0. That implies 3x is equal to 15. That implies x is equal to 15 by 3। କେତେରେ? 15 ବାଇ 3, 3 1 3 ପଞ୍ଚା, କେତେ ହେଲା? X ର ଭ୍ୟାଲୁ 5। ଅତଏବ ନିର୍ଣ୍ଣୟ ସମାଧାନ କେତେ ହବରେ? X ର ଭ୍ୟାଲୁ 5, y ର ଭ୍ୟାଲୁ ମାଇନସ୍ 2। କେତେ ହେଲା? 5 ମାଇନସ୍ 2 କେତେ? X comma y is equal 5 minus 2। Answer ଆସିଲା ପିଲାମାନେ। ଜଲ୍ଦି କରିଦିଅ ପିଲାମାନେ 3 ନମ୍ବର କ୍ୱଶ୍ଚିନ୍। ଦେଖ ପିଲାମାନେ, ଦେନ୍ 4 ନମ୍ବର କ୍ୱଶ୍ଚିନ୍ କି ଯିବା। ଦେଖ କ'ଣ ଦେଇଛି ରେ? ପ୍ରଶ୍ନ ଦେଇଛି 2x minus y, 2x minus y minus 3 is equal to 0, 4x plus y minus 3 is equal to 0. Then ଦେଖ ପିଲାମାନେ, ଆନ୍ସର କରିବା। ଦେଖ ପିଲାମାନେ, 2x minus y minus 3 is equal to 0, ଏଟାକୁ ଆମେ ନେଇଯାଏ equation 1। 4x plus y minus 3 is equal to 0, ଏଇଟାକୁ ନେଇଯିବା ଇକ୍ୱେସନ୍ 2। ପିଲାମାନେ, ଏବେ ବଜ୍ର ଗୁଣନ ପ୍ରଣାଳୀ କରିଛନ୍ତି ନା ନାହିଁ ପିଲାମାନେ? ଆମେ ଯେଉଁ ତିନିଟା ପ୍ରଣାଳୀ ଦେଖିଲେ, ସେଇଠି ବଜ୍ର ଗୁଣନ ଅଲଗା ଅଛି। A1 ଦେଖରେ, A1 କ'ଣ କରିବା? A1 is equal to 2। A1 କେତେ ଅଛି? 2। ପିଲାମାନେ, ଇକ୍ୱେସନ୍ ଏହିପରି ଥାଉଛି ନା ନାହିଁ? Ax plus by plus c is equal 0, ଏହିପରି ଥାଉଛି ନା ନାହିଁ? ଇକ୍ୱେସନ୍ 1 ଯୋଗୁଁ a1, a1 2, a2 କେତେ ଅଛି ରେ ପିଲାମାନେ? A2 is equal 4 ଅଛି। 4 ଅଛି ନା ନାହିଁ ପିଲାମାନେ? B1 କେତେରେ? ସେହିପରି b1 is minus 1, b2 is equal plus 1, ଏହିପରି ଅଛି। C1 କେତେ ଅଛି ରେ ପିଲାମାନେ? C1 is minus 3, c2 is equal ମଧ୍ୟ କେତେ ଅଛି? ମାଇନସ୍ 3 ନା ନାହିଁ ପିଲାମାନେ? ଏବେ ଆମେ ବଜ୍ର ଗୁଣନରେ କ'ଣ କରିବା ପିଲାମାନେ? First a1 b2 minus a2 b1। ଏଇଟା ପିଲାମାନେ କ'ଣ ପାଇଁ କଢ଼ା ହେଉଛି? ବଜ୍ର ଗୁଣନରେ ସୂତ୍ର ଅଛି, ଏକ୍ସ is କ'ଣ? B1 c2 minus b2 c1 by a1 b2 a2 b1। A1 କୁ b2 ରେ ଗୁଣ, 2 ଇଣ୍ଟୁ ପ୍ଲସ୍ 1 କେତେ? 2 ଇଣ୍ଟୁ 1 ମାଇନସ୍ କ'ଣ? A2 b1, 4 into minus 1, 4 into minus 1, ଏହିପରି ନା ନାହିଁ ପିଲାମାନେ? 2 into 1 2, plus minus minus plus, 4 1 4, କେତେ ହେଲା ପିଲାମାନେ? 6। A1 b2 a2 b1 କେତେ ହେଲା? 6। ଦେନ୍ କର ପିଲାମାନେ, ଦେନ୍ କ'ଣ? Equal to b1 c2 minus b2 c1। b1 c2 କେତେରେ? ମାଇନସ୍ 1 into minus 3 minus b2 c1 କେତେ? 1 ଇଣ୍ଟୁ ମାଇନସ୍ 3 କେତେ? 3 ମାଇନସ୍ ମାଇନସ୍ ପ୍ଲସ୍ 3, କେତେ ହେଲା? 6 ଆଇଲା। ତାପରେ ଦେଖ ପିଲାମାନେ, c1 a2 minus c2 a1, ଏଇଟା କରିବା।
C1 A2 କେତେରେ ପିଲାମାନେ? C1 କୁ A2 ରେ ଗୁଣ, ମାଇନସ୍ 3 ଇଣ୍ଟୁ 4 ମାଇନସ୍ ଅଫ୍ କ'ଣ ହେବ? C2 A1, C2 କୁ A1 ଗୁଣ, 2 ଇଣ୍ଟୁ ମାଇନସ୍ 3, 2 ଇଣ୍ଟୁ ମାଇନସ୍ 3 କର ପିଲାମାନେ, କେତେ ହେବ? 3 ଇଣ୍ଟୁ ମାଇନସ୍ 4 କେତେ? ମାଇନସ୍ 12। ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। 2 ତିରିକି କେତେ? 6। କେତେ ଆସିଲା ପିଲାମାନେ? ମାଇନସ୍ 6। କେତେ ହେଲା? ମାଇନସ୍ 6। ପିଲାମାନେ, ବର୍ତ୍ତମାନ ଏକ୍ସର ସୂତ୍ର କ'ଣ ରେ ପିଲାମାନେ? ଏକ୍ସର ସୂତ୍ର ହେଉଛି B1 C2 minus B2 C1 by A1 B2 minus A2 B1। B1 C2 minus B2 C1 କେତେ ହେଇଛି? 6 by A1 B2 minus A2 B1 କେତେ ହେଇଛି? 6। 6 ବାଇ 6 ହେଲେ ପିଲାମାନେ 1। ୱାଇର ଭ୍ୟାଲୁ ସେନି କ'ଣ ହେବ ରେ ପିଲାମାନେ? C1 A2 minus C2 A1 by A1 B2 minus A2 B1 କେତେରେ ପିଲାମାନେ? ମାଇନସ୍ 6 ବାଇ ପ୍ଲସ୍ 6 କେତେ ହେବ ପିଲାମାନେ? ମାଇନସ୍ 1। ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ ଏକ୍ସ କମା ୱାଇ କେତେ ଆସିଲା ରେ ପିଲାମାନେ? କେତେ? 1, ମାଇନସ୍ 1। ପିଲାମାନେ, ଟେଷ୍ଟ ହେଲେ କରିଦିଅ, ଯଦି ଟେଷ୍ଟିଂ କରିବା ଠିକ୍ ଅଛି ନା ନାହିଁ। 2 ନମ୍ବରରେ ପକ, 4 ଇଣ୍ଟୁ 1 ପ୍ଲସ୍ ମାଇନସ୍ 1 ମାଇନସ୍ 3 ଇଜିଗଲ 0। 4 ମାଇନସ୍ 1 ମାଇନସ୍ 3 ଇଜିଗଲ 4 ମାଇନସ୍ 4 ଇଜିଗଲ 0 ନାହିଁ ପିଲାମାନେ? ଆନ୍ସର୍ ଆସିଲା ନା ନାହିଁ ପିଲାମାନେ? ଜଲ୍ଦି କରିଦିଅ ପିଲାମାନେ, 4 ନମ୍ବର କୋଶ୍ଚିନ୍। ଦେନ୍ 5 ନମ୍ବରକୁ ଯିବା। ଦେଖ ପିଲାମାନେ, 5 ନମ୍ବର କୋଶ୍ଚିନ୍ ଯିବା। 5 ନମ୍ବର କୋଶ୍ଚିନ୍ ହେଇଯାଇଛି, ଅପସାରଣ ପ୍ରଣାଳୀରେ ସମାଧାନ କର। X plus B y is equal 0, x plus y minus is equal 0। Answer କର ପିଲାମାନେ। ଦେଖ, ଆନ୍ସର୍ କରିବା। ପ୍ରଥମ ଦେଇଛି କ'ଣ? X plus B y is equal 0। ଏଇଟା ଇକ୍ୱେସନ୍ 1 ନେଇଯିବା। ତାପରେ equation 2, x plus y minus is equal 0। ଏଇଟା କ'ଣ ନେଇଯିବା? ଇକ୍ୱେସନ୍ 2। ପିଲାମାନେ, ମାର୍କର ସରିଗଲା। ଦେନ୍ ଦେଖ, କରିବା ପିଲାମାନେ, କ'ଣ କରିବା? ଇକ୍ୱେସନ୍ 1କୁ କାହିଁରେ ଗୁଣିବାରେ ପିଲାମାନେ? ଇକ୍ୱେସନ୍ 1କୁ 1ରେ ଗୁଣ ପିଲାମାନେ, କ'ଣ ହେବ? X plus B y plus କିଛି ନାହିଁ ହେଲେ ସି ଜାଗାରେ କେତେ ଅଛି ରେ ପିଲାମାନେ? 0 ଇଜିକାଲ 0। ତାପରେ ଇକ୍ୱେସନ୍ ପିଲାମାନେ କ'ଣ କରିବା? 2କୁ କାହିଁରେ ଗୁଣିବା? ଏରେ ମନେକର ଗୁଣ ହେଲେ କ'ଣ ହେବ ପିଲାମାନେ? X plus a y plus minus a c is equal 0। ଏଇପରେ ନାଇଁ ପିଲାମାନେ? ଏବେ ବର୍ତ୍ତମାନ ପିଲାମାନେ ଦେଖ, ଫେଡ଼ାଣ କରିବା। ଫେଡ଼ାଣ କଲେ କ'ଣ ହେବ? ଏଇଟା ପ୍ଲସ୍ଟା ମାଇନସ୍, ଏଇଟା ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍ଟା ହେଇଯିବ ମାଇନସ୍, ଏଇଟା ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍। ହେଲେ କ'ଣ ହେଲା ରେ? ଏ ଏକ୍ସକୁ ଏକ୍ସ କଟିଲା ନା ନାଇଁ ପିଲାମାନେ? କ'ଣ ହେଲା? B y minus a y, ଏଇଟା କଟିଲା, minus a c a plus a c is equal 0। Then b y minus a y is equal minus a c। Then ପିଲାମାନେ, ଏଠୁ ୱାଇଟା କମନ୍ କାଢ଼ିଦିଅ, b minus a is equal minus a c ନା ନାଇଁ ପିଲାମାନେ? ଦେନ୍ ଦେଖ ପିଲାମାନେ, ୱାଇ is equal କ'ଣ ହେଲା? Minus a c by b minus a। ପିଲାମାନେ, ମାଇନସ୍ଟା ତଳକୁ ଆଣିଦିଅ, ଲବରୁ ହରକୁ ଆଣିଦିଅ। କ'ଣ ହେଲା? A c by b minus a। First beta minus ହେଇଯିବ, ଏଇଟା ପ୍ଲସ୍ ହେଇଯିବ, ଏ ମାଇନସ୍ ବି ନା ନାହିଁ? ୱାଇର ଭ୍ୟାଲୁ କେତେ ହେଲା ପିଲାମାନେ? A c by a minus b। Then ପିଲାମାନେ ଦେଖ, ୱାଇର ଭ୍ୟାଲୁ କେତେ ହେଲା? A c by a minus b। ୱାଇର ଭ୍ୟାଲୁରୁ କେଉଁ ଭ୍ୟାଲୁ ଆଣିବା? ଏକ୍ସର ଭ୍ୟାଲୁ ଯେକୌଣସି ଇକ୍ୱେସନ୍ରେ ପକ। କୋଉଠି ପକେଇବା? ଇକ୍ୱେସନ୍ 2ରେ ୱାଇର ମୂଲ୍ୟ ପ୍ରୟୋଗ କଲେ, ୱାଇର ମୂଲ୍ୟ ପ୍ରୟୋଗ କଲେ କର ପିଲାମାନେ, X plus AC by A minus B minus C is equal to 0। Then ପିଲାମାନେ, X plus AC by A minus B is equal to C, that implies X is equal to C minus AC by A minus B is equal to କେତେ ଆସିବ ପିଲାମାନେ? A minus B C into A minus B minus AC। କ'ଣ ହେବ ପିଲାମାନେ? AC କ'ଣ? AC minus BC minus AC by A minus B। କ'ଣ ହେବ ପିଲାମାନେ? ଏସି କୁ ଏସି କଟିଲା, ଉତ୍ତର କ'ଣ ହେଲା? Minus BC by A minus B। ପିଲାମାନେ, ବର୍ତ୍ତମାନ ଦେଖ ପିଲାମାନେ, ଏକ୍ସର ଭ୍ୟାଲୁ କେତେ ଆସିଲା? ନିର୍ଣ୍ଣୟ ସମାଧାନ x comma y is equal କ'ଣ ଆସିଲା ପିଲାମାନେ? Minus BC by A minus B ଆଉ ଗୋଟେ AC by A minus B। ଏହିପରି ଆନ୍ସର ଆସିଲା ନା ପିଲାମାନେ? ଆନ୍ସର କରିଦିଅ ପିଲାମାନେ, ଜଲ୍ଦି ଲେଖିଦିଅ। 5 ନମ୍ବର କୋଶ୍ଚିନ୍ଟା ଲେଖିଦିଅ ପିଲାମାନେ। ଦେଖରେ ପିଲାମାନେ, 6 ନମ୍ବର କୋଶ୍ଚିନ୍ ଦେଇଛି, ସହ ସମୀକରଣର ସମାଧାନ କର। 2x minus y is equal 2xy, x plus 2y is equal 16xy। X ଶୂନ ହେବନି, y ମଧ୍ୟ ଶୂନ ହେବନି। ଦେଖ ପିଲାମାନେ, ସମାଧାନ କରିବା। ଫାଷ୍ଟ ଦେଖ, ଆନ୍ସର ଲେଖିବା ପିଲାମାନେ। କ'ଣ ଲେଖିବା? 2x minus y is equal 2xy। ଆଉ ଗୋଟେ ଇକ୍ୱେସନ୍ କ'ଣ ଅଛି? X plus 2y is equal 16xy। ଏହିପରି ଅଛି ନା ନାଇଁ ପିଲାମାନେ? ଏବେ କ'ଣ କରିବା ଦେଖ, ଏଇଟାକୁ ନେଇଯିବା ଇକ୍ୱେସନ୍ 1, ଏଇଟାକୁ ନେଇଯିବା ଇକ୍ୱେସନ୍ 2। ପିଲାମାନେ, କ'ଣ କରିବା? ଇକ୍ୱେସନ୍ 1କୁ 1 ବାଇ ଏକ୍ସ ୱାଇ ଦ୍ୱାରା ଗୁଣିବା। ଗୁଣନ ଯଦି କରିବା କ'ଣ ହେବ? 2 x by x y minus y by x y is equal to 2 x y by x y। କ'ଣ ହେବ ଆନ୍ସର ପିଲାମାନେ? 2 ଏକ୍ସ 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 କଟିଲା, କ'ଣ ହେଲା? 2 by y minus y କୁ ୱାଇ କଟିଲା, କ'ଣ ହେବ? 1 by x is equal to। ଏଇଟା ହେଲା ଇକ୍ୱେସନ୍ 3। ଦେନ୍ ପିଲାମାନେ କ'ଣ କରିବା? ଇକ୍ୱେସନ୍ 2 କି ମଧ୍ୟ 2କୁ 1 ବାଇ ଏକ୍ସ ୱାଇ ଦ୍ୱାରା ଗୁଣନ କ'ଣ ହେବ ପିଲାମାନେ? X by x y plus 2 by 2 y by x y is equal 16 x y by x y। ଏହିପରି ହେବ ନା ନାହିଁ ପିଲାମାନେ? ଦେନ୍ କର ପିଲାମାନେ, ଦେଖ, ଏକ୍ସକୁ ଏକ୍ସ କଟିଲା, 1 ବାଇ ୱାଇ, ୱାଇ କି ୱାଇ କଟିଲା, plus 2 by x is equal 16। ଏଇଟା କ'ଣ? ଇକ୍ୱେସନ୍ 4 ଦେଇଦିଅ। ବର୍ତ୍ତମାନ କ'ଣ କରିବାରେ ପିଲାମାନେ? ବର୍ତ୍ତମାନ 1 ବାଇ ୱାଇକୁ ନେଇଯିବା ଏ, ବି ନେଇଯିବ, 1 ବାଇ ଏକ୍ସକୁ ନେଇଯିବ ଏ। ଦେନ୍ କର ପିଲାମାନେ, 2 b minus a is equal to। ଏଇଟା ଇକ୍ୱେସନ୍ 5। ଆଉ ଗୋଟେ କ'ଣ ଆସିବାର ଇକ୍ୱେସନ୍ 6ରେ? 1 by y b plus 2 a is equal 16। ଏଇଟା କ'ଣ ଆସିବାରେ? ଇକ୍ୱେସନ୍ 6। ଦେନ୍ ପିଲାମାନେ କ'ଣ ସଲ୍ଭ କରିବା ଦେଖ, କ'ଣ କରିବା? ଇକ୍ୱେସନ୍ 6କୁ ଧର ପିଲାମାନେ, b plus 2 a is equal 16, that implies b is equal 16 minus 2 a। ଏଇଟା ପକାର ପିଲାମାନେ, ବି is equal 16 minus 2 a। Equation କ'ଣ? ବିର ମୂଲ୍ୟକୁ ଇକ୍ୱେସନ୍ 5ରେ ପ୍ରୟୋଗ କଲେ କ'ଣ ହେବ ରେ ପିଲାମାନେ? 16 ବାଇ କ'ଣ ହେବ? 2 into 16 minus 2a minus a is equal 2। Then କ'ଣ ହେବ ପିଲାମାନେ? 16 ଦୁଗୁଣେ 32 minus 4a minus a is equal 2। Then କର ପିଲାମାନେ, 32 minus 5 a is equal 2। Then କ'ଣ ହେବ ରେ ପିଲାମାନେ? ଦେନ୍ ପିଲାମାନେ ଦେଖ, ପିଲାମାନେ ଚାଲିଛି ତ ରେକର୍ଡ଼ିଂ? ହଁ ପିଲାମାନେ ଦେଖ, ତାପରେ କ'ଣ ହେବ? Minus 5 a is equal minus 2 a plus 2 minus 32, that implies minus 5 a is equal to minus 30, that implies a is equal to 30 by 5 is equal to କେତେ ହେଲା? 6। 30 ବାଇ 5 is equal କେତେ ହେଲା? 6 ଆଇଲା ପିଲାମାନେ। ଏ ର ଭ୍ୟାଲୁକୁ କ'ଣ କରିବାରେ ପିଲାମାନେ? ଏ ର ଭ୍ୟାଲୁକୁ ପକେଇବା, ବି ରେ ପକେଇବା। ଦେନ୍ ପିଲା, ଏ ର ଭ୍ୟାଲୁକୁ କୋଉଠି ପକ? ବି ରେ ପକ। That implies b is equal to 16 minus 2a, 16 into 2 into 6 କେତେ? 16 ମାଇନସ୍ 12 is equal 4। ବି ର ଭ୍ୟାଲୁ କେତେ ହେଲା? 4। ବର୍ତ୍ତମାନ ପିଲାମାନେ, ଏ ର ଭ୍ୟାଲୁ କେତେ ହେଲା? 6। ବି ର ଭ୍ୟାଲୁ ହେଲା 4। ମାନେ ଏ ହେଲେ କ'ଣ ନେଇଛେ? 1 by x is equal 6, 1 by y is equal 4। That implies x is equal 1 by 6, y is equal 1 by 4। Answer ଆସିଲା ନାହିଁ ପିଲାମାନେ? ଜଲ୍ଦି ଲେଖିଦିଅ ପିଲାମାନେ, 6 ନମ୍ବର କୋଶ୍ଚିନ୍। ଦେନ୍ ଦେଖ ପିଲାମାନେ, 7 ନମ୍ବର କୋଶ୍ଚିନ୍ ଅଛି। ଦେଖ, 10 by x plus y plus 2 by x minus y is equal 4, 15 by x plus y minus 9 by x minus y is equal minus 2। ଏଇଟା ଆମକୁ ସଲ୍ଭ କରିକି ଦେଇଛି ନାଇଁ ରେ ପିଲାମାନେ? ଦେଖ ପିଲାମାନେ, ଏବେ କରିବା କ'ଣ କରିବାରେ? 1 ବାଇ ଏକ୍ସ, ଆନ୍ସର କର ପିଲାମାନେ। ଦେଖ, 1 by x plus y is equal ନେଇଯାଅ ମନେକର ପିଲାମାନେ ପି। ତାପରେ 1 by x minus y ନେଇଯାଅ ପିଲାମାନେ କ୍ୟୁ। ଦେନ୍ କର ପିଲାମାନେ, କ'ଣ ଇକ୍ୱେସନ୍ ଆସିବ? 10p plus 2q is equal to 4। Then ଆଉ ଗୋଟେ ଇକ୍ୱେସନ୍ କ'ଣ ଆସିବ? ଏଇଟା ହେବ ଇକ୍ୱେସନ୍ 1। ଦେନ୍ ହେବ 15p minus 9q is equal minus 2। ଏଇଟା ହେବ ଇକ୍ୱେସନ୍ 2। ଦେନ୍ ସଲ୍ଭ କର ପିଲାମାନେ, କେଉଁ ପ୍ରୋସିଜର କରିବା? ଦେଖ, ଏଇଟା କ'ଣ କରିବା? କେଉଁ ପ୍ରୋସିଜର କରିବା ପିଲାମାନେ? ଅପସାରଣ ପ୍ରଣାଳୀ ପକାଇବା। ଦେଖ ପିଲା, କ'ଣ କରିବା? ଇକ୍ୱେସନ୍ 1କୁ କେତେରେ ଗୁଣିବାରେ ପିଲାମାନେ? ଇକ୍ୱେସନ୍ 1କୁ 6ରେ ଗୁଣ, କେତେ ହେବ ରେ ପିଲାମାନେ? 60 ପି, ଏ ଦୁଇରେ ତିନିରେ ଗୁଣି ଦିଅ ରେ ପିଲାମାନେ, ତିନିରେ ଗୁଣି ଦିଅ, କେତେ ହେଇଯିବ? 30 ପି ପ୍ଲସ୍ 6 କ୍ୟୁ is equal 12। ତାପରେ ଇକ୍ୱେସନ୍ 2କୁ 2ରେ ଗୁଣ, କେତେ ହେଇଯିବ? 15 p minus 18 q is equal minus 4। ନାଇଁ ପିଲାମାନେ? ବର୍ତ୍ତମାନ ପିଲାମାନେ ମାଇନସ୍ କର, କ'ଣ ହେଇଯିବ? ମାଇନସ୍ ପ୍ଲସ୍ ପ୍ଲସ୍ ହେଇପାରୁନା ନାଇଁ ରେ ପିଲାମାନେ? ଅଛି। ଦେଖ ପିଲାମାନେ, ଏବେ କରିବା କେତେ? 15 ପି କୁଆଡ଼େ, 30 ପି, ଭୁଲ ହେଇଯାଇଥିଲା। ଦେଖ, 30 ପି 30 ପି କଟିଲା, କ'ଣ ହେଇଯିବ? 6 କ୍ୟୁ ପ୍ଲସ୍ 18 କ୍ୟୁ କେତେ? 6ରେ 18 ମିଶିଲେ କେତେରେ? 8 6 14, 24 Q। 24 Q is equal 12 plus 2 କେତେରେ? 12 plus 4 is equal 16। That implies q is equal 16 ବାଇ 24, 4 ଚଉକ 16, 4 ଚଉକ 24, 2 ଦୁଗୁଣେ 4, 2 ତିରିକି 6। କେତେ ଆଇଲା ରେ? କ୍ୟୁର ଭ୍ୟାଲୁ ଆଇଲା 2 ବାଇ 3। କ୍ୟୁର ମୂଲ୍ୟ କେତେ ଆଇଲା ରେ? 2 ବାଇ 3। ଏବେ କ'ଣ କରିବାରେ ପିଲାମାନେ? କ୍ୟୁର ମୂଲ୍ୟକୁ କାହିଁରେ ପକେଇବା? କ୍ୟୁର ମୂଲ୍ୟକୁ କାହିଁରେ ପକେଇବାରେ ପିଲାମାନେ? ପିରେ ପକାଅ। କ୍ୟୁର ମୂଲ୍ୟକୁ କୋଉଠି ପକେଇବା? ମୂଲ୍ୟକୁ ଇକ୍ୱେସନ୍ କେତେରେ ପକେଇବା? 2ରେ ପକାଅ। ପ୍ରୟୋଗ କଲେ କ'ଣ ହେବ ରେ ପିଲାମାନେ? 15 ପି ମାଇନସ୍ 9 ଇଣ୍ଟୁ 2 ବାଇ 3 is equal minus 2। That implies 3 1 3 ତିରିକି 15 P minus 6 is equal minus 2। That implies 15 P is equal minus 2 plus 6। That implies 15 P is equal minus 4 plus 4। That implies P is equal କେତେ? 4 ବାଇ 15। ପିର ଭ୍ୟାଲୁ କେତେ ଆଇଲା? 4 ବାଇ 15। କ୍ୟୁର ଭ୍ୟାଲୁ କେତେ ଆଇଲା? 2 ବାଇ 3 ନା ନାହିଁ ପିଲାମାନେ? ତାପରେ କ'ଣ ଆସିବ ରେ ପିଲାମାନେ? ଦେଖ ପିଲାମାନେ, କ୍ୟୁ ଜାଗାରେ କ'ଣ ନେଇଛେ ଆମେ? 1 by x minus y। 1 by x minus y is equal 2 by 3। That implies 3 is equal 2x minus 2y। ହେଇପାରୁନା ନାହିଁ ପିଲାମାନେ? 3 is equal କ'ଣ ଆସିବ ରେ? 2x minus 2y। ବୁଝିଲା ନା ତ? ହେଲେ କ'ଣ ଆସିଲା? 2x minus 2y is equal 3। ଅଳ୍ପ ପିର ଭ୍ୟାଲୁ କେତେ ଆସିଲା? 1 by x plus y is equal 4 by 15। That implies 15 is equal 4x ହଁ ପ୍ଲସ୍ 4y ଅଛି ନା ନାହିଁ ପିଲାମାନେ? କିନ୍ତୁ ଏଇଟା 2x minus 2y is equal 3 ନି, 4x plus 4y is equal କେତେ କହିଛି? 15। ଦେନ୍ ପକ ପିଲାମାନେ, ଆନ୍ସର୍ କରିବା ରହିତ ପିଲାମାନେ, ମାଇକ୍ରୋଫୋନଟା କାଢ଼ି ଦେଉଛି। ଦେନ୍ ପିଲାମାନେ ଦେଖ, ଆମେ ଆନ୍ସର୍ କରିବା। ଦେଖ ପିଲାମାନେ, କ'ଣ ଆସିଲା, କେତେ ଆସିବ? ଦେଖ, 2x is equal 3 plus 2y। ଏଇଠୁ ଆସିଲା ନା ପିଲାମାନେ? ଏଇଠୁ କ'ଣ ଆସିଲା? 2x is equal 3 plus 2y। That implies ଏଇଟା 2x ପକ, 15 is equal 2x into 2x is 4x ନା ନାହିଁ? 2 ଇଣ୍ଟୁ 3 ପ୍ଲସ୍ 2y plus 4y। ଦେନ୍ କର ପିଲାମାନେ, 15 is equal 2 ତିରିକି 6 ପ୍ଲସ୍ 4y plus 4y। ଦେନ୍ ପିଲାମାନେ, 15 ମାଇନସ୍ 6 is equal 8y। ଦେନ୍ କର ପିଲାମାନେ, ଦେଖ କେତେ ଆଇଲା। ଦେନ୍ ଦେଖ, y is equal କ'ଣ ଆସିଲା ପିଲାମାନେ? Y is equal 15ରୁ 6 ହେଲେ କେତେରେ ପିଲାମାନେ? କେତେ? 9 6 15, 9 ବାଇ 8। ୱାଇର ଭ୍ୟାଲୁ କେତେ ଆସିଲା ରେ ପିଲାମାନେ? ୱାଇର ଭ୍ୟାଲୁ ଆସିଲା 9 ବାଇ 8। ଏହିପରି ଆସିଲା ନା ନାଇଁ ପିଲାମାନେ? ତାପରେ ୱାଇର ଭ୍ୟାଲୁ ଯଦି 9 ବାଇ 8 ଆସିଲା ପିଲାମାନେ, ଏକ୍ସର ଭ୍ୟାଲୁ କାଢ଼। ଏକ୍ସ is equal କ'ଣ ହେବ ରେ ପିଲାମାନେ? ପକାଇ ଦିଅ କେତେ? That implies 2x is equal 3 plus 2 into 9 by 8, 2 1 2 ଚଉକୁ। That implies 2x is equal 3 plus 9 by 4 plus 2x is equal ଲସା ହେଲା 4 3 କେତେ? 4 ତିରିକି 12 ପ୍ଲସ୍ 9 ବାଇ 4। 2x is equal 2 ଚ କେତେ? 8 ଏକ୍ସ, ଚାରିଟା ବଜ୍ର ଗୁଣ ହେଲା 12 9 21। That implies x is equal କେତେ?
21/8। That implies x comma y ନିର୍ଣ୍ଣୟ ସମାଧାନ କେତେ ହେଲା? 21/8 ମାଇନସ୍ ଆଉ ଗୋଟେ କେତେ ହେଲା? ମାଇନସ୍ କହୁଛି, ଆଉ ଗୋଟେ 9/8। ଏତିକି ଆଜ୍ଞା ଆନ୍ସର୍ ପିଲାମାନେ। ଜଲ୍ଦି ଲେଖିଦିଅ ପିଲାମାନେ ଏତିକି। ନା, 8 ନମ୍ବର କୋଶ୍ଚିନ୍ ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେଇ ଦୁଇ ଅଙ୍କର ସମଷ୍ଟି 121 ଓ ଅଙ୍କ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ଏଇଟା ପଚାରିଛି ନା ନାହିଁ ପିଲାମାନେ? ଆମେ କ'ଣ କରିବା ପିଲାମାନେ? ଦେଖ, ଆନ୍ସର କରିବା। ଦେଖ ପିଲାମାନେ, ମନେକର ଏକକ ସ୍ଥାନ ଅଙ୍କ is equal to x, ଦଶକ ସ୍ଥାନ ଅଙ୍କ, ହଁ, ମନେକର ଆକା ଦଶକ ସ୍ଥାନ ଅଙ୍କ is equal to y। ଅତଏବ ସଂଖ୍ୟାଟି କ'ଣ ହବରେ? ସଂଖ୍ୟାଟି 10 y plus x ଏହିପରି ହେବ ନା ନାହିଁ? ସଂଖ୍ୟାଟି ଅଙ୍କ ଦ୍ୱୟ ବଦଳାଇଲେ, ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ସଂଖ୍ୟାଟି କ'ଣ ହେଇଯାଏ ପିଲାମାନେ? କ'ଣ? 10 x plus y। କ'ଣ ପାଇଁ? ସଂଖ୍ୟାଟି ପ୍ରଥମ ଅଛି 10 ୱାଇ ପ୍ଲସ୍ ଏକ୍ସ, ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ କ'ଣ ହେଇଯିବ? 10 x plus y। ତାପରେ ପିଲାମାନେ କ'ଣ କହିଲା ରେ? ଯେଉଁ ସଂଖ୍ୟା ମିଳିବ ସେ ଦୁଇଟା ଅଙ୍କର ସମଷ୍ଟି 121। ଅତଏବ କ'ଣ ରେ? ପ୍ରଶ୍ନାନୁସାରେ 10 y plus x plus 10 x plus y is equal 121। That implies କ'ଣ ହେବ ରେ? 10 ଏକ୍ସରେ ଏକ୍ସ ମିଶାଇଲେ କେତେ? 11 ଏକ୍ସ। 10 ୱାଇରେ ୱାଇ ମିଶାଇଲେ କେତେ? 11 Y is equal 121। That implies 11 common କାଢ଼ିଦିଅ, x plus y is equal 121, 11। That implies x plus y is equal 11। ଏଇଟା ଆସିଲା ନା ନାହିଁ ପିଲାମାନେ? ଇକ୍ୱେସନ୍ 1। ଇକ୍ୱେସନ୍ 2 କ'ଣ ଦେଇଛି? ଅଙ୍କ ଦ୍ୱୟର ସମଷ୍ଟି, ବୁଝିଲ ନା? କ'ଣ କହିଲା? ଅଙ୍କ ଦ୍ୱୟର ଅନ୍ତର 3। ଅଙ୍କ ଦ୍ୱୟ କିଏ? ଏକ୍ସ, ମାନେ x minus y is equal 3, x plus y is equal 11। Then ଏଇଟାକୁ ନେଇଯାଅ ଇକ୍ୱେସନ୍ 2। ପିଲାମାନେ, ଏବେ ସଲ୍ଭ କରିବା। ଏଇଟା ଏଇଠି ଲେଖିଦା। ଆଉ ଗୋଟେ କ'ଣ ଆଇଲା? ଏକ୍ସ, ଅଙ୍କ ଦ୍ୱୟର ଅନ୍ତର x minus y is equal 3 ହେଲା। ପିଲାମାନେ, ଏବେ କ'ଣ କରିବାରେ? ଇକ୍ୱେସନ୍ 1, ଏଇଟା 2 ନେଇଯାଅ, 1 ପ୍ଲସ୍ 2 କରିଦିଅ ପିଲାମାନେ। କ'ଣ ହେଇଯାରେ? X plus y plus x minus y is equal 11 plus 3। ୱାଇକୁ Y କଟିଲା, 2 x is equal 14। That implies x is equal 14 by 2 is equal 7। X is equal କେତେ? 7। ୱାଇ is equal କେତେ ହେବ? କହ ପକାଅ। ଏକ୍ସର ଭ୍ୟାଲୁକୁ, ଏକ୍ସର ମୂଲ୍ୟ କୁ କୋଉଠି ପକେଇବା? ଇକ୍ୱେସନ୍ 1ରେ ପକାଅ। ପକାଇଲେ କ'ଣ ହେବ ରେ ପିଲାମାନେ? 7 plus y is equal 11। That implies y is equal 11 minus 7 is equal 4। ଅଥବା ସଂଖ୍ୟାଟି କ'ଣ ହେବ ରେ? ସଂଖ୍ୟାଟି ପ୍ରଥମେ କ'ଣ ନେଇଛେ? 10 ୱାଇ ପ୍ଲସ୍ କେତେ? ଏକ୍ସ is 10 into 4 plus x, 40 plus 7 is equal କେତେ? 47। ପିଲାମାନେ, ଯଦି ପ୍ରମାଣ କରିବା, 47 କୁ ଓଲଟେଇଲେ କେତେ? 74। ମିଶ 7 4 11, 7 4 11 1 1221। 7ରୁ 4 ହେଲେ 3 ନା ପିଲାମାନେ? ଆନ୍ସର ଆସିଲା। ଅଥବା ସଂଖ୍ୟାଟି କେତେ ହେଲା ଆନ୍ସର ପିଲାମାନେ? 47। ଜଲ୍ଦି ଲେଖିଦିଅ ପିଲାମାନେ, 8 ନମ୍ବର କୋଶ୍ଚିନ୍। ଦେଖ ପିଲାମାନେ, 9 ନମ୍ବର କୋଶ୍ଚିନ୍କୁ ଯିବା। 9 ନମ୍ବର କୋଶ୍ଚିନ୍ ଦେଇଛି, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବିୟୁତ୍କ୍ରମର ସମଷ୍ଟି 1/12 ହେବ।
ଏଇଟାର ଆନ୍ସର ପିଲାମାନେ ହେବ, ବୁଝିଲା ନା ନାଇଁ? ଆନ୍ସର କରିବା। ଦେଖ ପିଲାମାନେ, ଏଇଟା କ'ଣ କରିବା? 50କୁ ମନେକର ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ ଆମେ ନେଲେ, ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ। That ପ୍ରଶ୍ନାନୁସାରେ କ'ଣ ଅଛି ରେ? ପ୍ରଶ୍ନାନୁସାରେ ଏକ୍ସ ପ୍ଲସ୍ ୱାଇ is equal 50। ଏଇଟା କ'ଣ ହେବ? ଇକ୍ୱେସନ୍ 1। ଆଉ ଗୋଟେ କ'ଣ କହିଛି? ବ୍ୟୁତ୍କ୍ରମର ସମଷ୍ଟି 1 by x plus 1 by y। ସଂଖ୍ୟା ଦୁଇର ଦୁଇଟା ବ୍ୟୁତ୍କ୍ରମ, ଏକ୍ସର 1 ବାଇ ଏକ୍ସ, ୱାଇର 1 ବାଇ ୱାଇ ମିଶିଲେ କେତେ ହେବ? 1/12। ଏଇଟା ନେଇଯିବା ଇକ୍ୱେସନ୍ 2। ପିଲାମାନେ, ବର୍ତ୍ତମାନ ଦେଖ ପିଲାମାନେ, ଇକ୍ୱେସନ୍ 2ଟା ସଲ୍ଭ କର। 1 by x plus 1 by y is equal 1/12। That implies x y y plus x is equal 1/12। That implies y plus x is equal 50 by x y is equal 1/12। That implies x y is equal 50 into 12। That implies x y is equal କେତେ? 600। X y is equal କେତେ ଆଇଲା ରେ ପିଲାମାନେ? X y is equal 600 ଆସିଲା। That implies କ'ଣ ଆସିଲା? X is equal 600 by y। ଏଇଟା ପକରେ ପିଲାମାନେ, କୁଆଡ଼େ ପକେଇବା? କେତେ ହେଲା? X is equal କେତେ ହେଲା? 600 ବାଇ ୱାଇ। ଏଇଟା କେଉଁଠୁ ଆସିଛି ରେ? ଇକ୍ୱେସନ୍ 2ରୁ ଆଇଛି। ଏକ୍ସ ଇକ୍ୱେସନ୍ 2ଟା କୁଆଡ଼େ ପକେଇବା? ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 1ରେ ପକାଇଲେ କ'ଣ ହେବ ରେ ପିଲାମାନେ? 600 by y plus y is equal 50। That implies କ'ଣ ହେବ ରେ? ଲସାଗୁ y 600 plus y square is equal କେତେ ହେଲା? 50। That implies 600 plus y square is equal 50 y। Then କର ପିଲାମାନେ, 600 by y square is equal କେତେ ହେଲା? 50 ୱାଇ। ଦେନ୍ କର, ୱାଇ ସ୍କୋୟାର ମାଇନସ୍ 50 ୱାଇ ପ୍ଲସ୍ 600 is equal 0। ଗୁଣିଲେ ହେଉଥିବ 600, ମିଶାଇଲେ ହେଉଥିବ ମାଇନସ୍ 50। କେତେ ହେବ ରେ ପିଲାମାନେ? ଏନେ କେଉଁ ସଂଖ୍ୟାଟା ଅଛି? ଗୁଣିଲେ ହେଉଥିବ 600, ମିଶାଇଲେ ହେଉଥିବ 50। କ'ଣ ହେବ? ୱାଇ ସ୍କୋୟାର ମାଇନସ୍ କେତେ କରିବାରେ ପିଲାମାନେ? 50 ହେଉଥିବ ମିଶାଇଲେ, ଗୁଣିଲେ 600 କେତେ? 30 ଇଣ୍ଟୁ 20 ନା 30 ୱାଇ ମାଇନସ୍ 20 ୱାଇ ପ୍ଲସ୍ 600 is equal 0। Then plus ୱାଇଟା ଯଦି କମନ୍ କରିଦେବା, 30 ମାଇନସ୍ ୱାଇ, 30 30 ଏ ୱାଇ ମାଇନସ୍ 30, ୱାଇ କମନ୍ କରିଦେଲେ ୱାଇ ମାଇନସ୍ 30, ଯଦି ପ୍ଲସ୍ 20 କମନ୍ କରିଦେବା, y minus 30 is equal 0। That implies y is equal y minus 30 is equal 0, y plus 20 is equal 0। ହେଲେ କ'ଣ ହେବ? ୱାଇ is equal କେତେ ହେଲା? 30। ଏଇଟା ୱାଇ is equal minus 20, minus 20 ଅମାନିତ ନା ନାହିଁ? ଅମାନିତ ମାନ କେବେ ହେଲେ ସଂଖ୍ୟାଟା ମାଇନସ୍ କ'ଣ ହେଇଯିବ? ୱାଇ is କେତେ ନେଇଯିବ? 30। ୱାଇ is କେତେ ନେଇଯିବ? 30। That implies x plus y is equal 50। ହେଲେ କ'ଣ ହେବ? 30 plus x is equal 50। That implies x is equal 50 minus 30 is equal 20। ସଂଖ୍ୟା ଦୁଇଟି କେତେ ହେବ ରେ ପିଲାମାନେ? ସଂଖ୍ୟା ଦୁଇଟି 20 ଓ 30 ନା ନାଇଁ ପିଲାମାନେ? ସଂଖ୍ୟା ଦୁଇଟା ଆସେ 20 ଓ 30। ଆନ୍ସର କର ପିଲାମାନେ। ବୁଝିଲା ତ? ଆମେ ଯଦି ପ୍ରମାଣିତ କରିବା 30 ପ୍ଲସ୍ 20 ହେଇଗଲା କେତେରେ ପିଲାମାନେ? 30 ପ୍ଲସ୍ 20 ହେଇଗଲା 50। 1 ବାଇ 20 ପ୍ଲସ୍ 1 ବାଇ 30 ଯଦି କରିବା, 1/12 ଆସିବ। ଜଲ୍ଦି ଲେଖିଦିଅ ପିଲାମାନେ 9 ନମ୍ବର କୋଶ୍ଚିନ୍ଟାକୁ। ଦେଖ ପିଲାମାନେ, 10 ନମ୍ବର କୋଶ୍ଚିନ୍ ଦେଇଛି, ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବ। 2x by a plus y by b is equal to x by a minus y by b is equal to 4। ଏହିପରି ଦେଇଛି ନା ନାହିଁ ପିଲାମାନେ? ଦେଖ, କୋଶ୍ଚିନ୍ ଅଛି ଠିକ୍, ଦେଖିଦେଉଛି। ହଁ, ଠିକ୍ ଅଛି। ଦେଖ ପିଲାମାନେ, ଆନ୍ସର କରିବା। ଆର ଆନ୍ସର ଦେଖ ପିଲାମାନେ, ଆନ୍ସର କ'ଣ ଅଛି ରେ ପିଲାମାନେ? 2x by a, first କ'ଣ ନେବା? X by a is equal u, y by b is equal v। ଆ ପୂର୍ବରୁ ଗୋଟେ ଗନ୍ତରେ ମଧ୍ୟ ଏହିପରି କରିଥିଲେ। କ'ଣ ହେଇଯିବ? 2u plus v is equal 2। ଏଇଟା ନେଇଯିବ ଇକ୍ୱେସନ୍ 1। ଆଉ ଗୋଟେ କ'ଣ ହେଇଯିବ? U minus v is equal 4। ଏଇଟା ନେଇଯିବ ଇକ୍ୱେସନ୍ 2। ବର୍ତ୍ତମାନ କ'ଣ କରିବାରେ? ଇକ୍ୱେସନ୍ 1 ପ୍ଲସ୍ 2 କରିଦେବା। ଇକ୍ୱେସନ୍ 1ରେ କ'ଣ ମିଶିଲା? 2 ମିଶାଇ ଦିଅ ପିଲାମାନେ। କ'ଣ ହେଇଯିବ? 2u plus v plus u minus v is equal 2 plus 4। ପିଲାମାନେ, କ'ଣ ଆସିଲା? ଭି କୁ ଭି କଟିଲା, କେତେ ହେଲା? 3u is equal to 6। That implies u is equal to 6 by 3 is equal to 2 ଆଇଲା ନା ନାହିଁ ପିଲାମାନେ? You ର ଭ୍ୟାଲୁ କେତେ ଆଇଲା? 2 ଆଇଲା। ଦେନ୍ କ'ଣ କରିବା ପିଲାମାନେ? 2 minus v is equal to 4, that implies v is equal to 4 minus 2 minus v ହେଲେ କେତେ? V is equal to minus 2। ଏପଟେ ପଳାଇଲା ଡାଇରେକ୍ଟ। କ'ଣ ହେଲା? ଇଏ କ'ଣ ହେଇଯିବ? ମାଇନସ୍ ହେଇଯିବ। V ର ଭ୍ୟାଲୁ କେତେ ହେଲା? ମାଇନସ୍ 2। U ର ଭ୍ୟାଲୁ ଆଇଲା 2। Then x by a is equal to କ'ଣ ଆଇଲା ରେ ପିଲାମାନେ? X by a is equal to 2, that implies x is equal to 2a, y by b is equal to minus 2, that implies y is equal to କ'ଣ ହେଲା? Minus 2b ନା ନାହିଁ ପିଲାମାନେ? ଏବେ ପକ ପିଲାମାନେ, ଫାର୍ଷ୍ଟ ଇକ୍ୱେସନ୍ ଏ ସେକେଣ୍ଡଟାରେ ପକେଇଦେବା। ଦେଖ ପିଲାମାନେ, x by a minus y by b is equal to 4। X କେତେ? 2a by a minus 2b by b, minus ଅଛି ନା ନାହିଁ? Is equal to 4। A କୁ ଏ କଟିଲା, ବି କୁ ବି କଟିଲା, ଏ ତ ପଳାଇଲା। ଏକ୍ସ is ଆଉ ଦରକାର ନାହିଁ। ପ୍ରମାଣିତ ହେଲା ନା? 2 ପ୍ଲସ୍ 2 is equal 4, 4 is equal 4 ପ୍ରମାଣିତ ହେଲା ନା? ଏକ୍ସର ଭ୍ୟାଲୁ କେତେ ହେଲା? 2a, ୱାଇର ଭ୍ୟାଲୁ ମାଇନସ୍ 2b। X କମା ୱାଇର ସମାଧାନ କେତେ ହେଲା? 2a comma minus 2b। Answer ଏତିକି ଆସିଛି ପିଲାମାନେ, ଜଲ୍ଦି ଲେଖିଦିଅ 10 ନମ୍ବର କୋଶ୍ଚିନ୍ ପିଲାମାନେ। ଦେଖ ପିଲାମାନେ, ଦେଇଛି ଗୋଟେ ଭଗ୍ନାଂଶର ହର ଲବର 2 ଗୁଣରୁ 4 ଅଧିକ। ପିଲାମାନେ, ଏବେ ଆନ୍ସର କରିଦେବା। ଦେଖ, ମନେକର ଭଗ୍ନାଂଶର ଲବ is equal X, Har is equal Y. ଭଗ୍ନାଂଶଟି କ'ଣ ହେବ ରେ ପିଲାମାନେ? ଭଗ୍ନାଂଶଟି ହେବ ଏକ୍ସ ବାଇ ୱାଇ, ଏହିପରି ହେବ ନା ନାହିଁ ପିଲାମାନେ? ଦେନ୍ କ'ଣ ହେବ ରେ? କ'ଣ ହେବ ପିଲାମାନେ? ଲବ କିଏ? ଲବ ପ୍ରଶ୍ନାନୁସାରେ କ'ଣ ହେବ ରେ ପିଲାମାନେ? ହର ହେଲେ କିଏ? ୱାଇ। ଲବର କେତେ? 2 ଗୁଣରୁ 2x plus 4, 4 ଅଧିକ। ତାପରେ ଆଉ ଗୋଟେ କ'ଣ ଆଇଲା? ପ୍ରଶ୍ନ ଦ୍ୱିତୀୟରେ କ'ଣ ଅଛି? ଲବ ହରରୁ, ଲବରୁ ହରରୁ ଲବରୁ ଏକ୍ସ ମାଇନସ୍ 6, ୱାଇ ମାଇନସ୍ 6। ହର ଆଇଲା, ଲବ ଆଇଲା, 6 ବିୟୋଗ ହେଲା। ଉଭୟରୁ 6 ବିୟୋଗ କଲେ ହର ଲବର କେତେ ଗୁଣ ହେବ? 12 ଗୁଣ। ବୁଝିଲ ନା? 12 ଏକ୍ସ ମାଇନସ୍ 6। ଏଇଟା ନିଜ ଇକ୍ୱେସନ୍ 2, ଏଇଟା ନିଜ ଇକ୍ୱେସନ୍ 1। ପିଲାମାନେ, ଏବେ ଦେଖ, ୱାଇର ମୂଲ୍ୟକୁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ, ଇକ୍ୱେସନ୍ 2ରେ ପ୍ରୟୋଗ କଲେ କ'ଣ ହେବ ରେ ପିଲାମାନେ?
2x plus 4 minus 6, 2x plus 4 minus 6 is equal to 12x minus 72। Then କ'ଣ ହେବ ରେ ପିଲାମାନେ? 2x minus 2 is equal to 12x minus 72। Then କ'ଣ ହେବ ରେ? 72 minus 2 is equal to 12x minus 2x। Then କ'ଣ ଆସିଲା ରେ? 10x is equal to 70। That implies x is equal to 70 by 10 is equal to 7। X ର ଭ୍ୟାଲୁ କେତେ ଆସିଲା ରେ ପିଲାମାନେ? X ର ଭ୍ୟାଲୁ ଆସିଲା ପିଲାମାନେ, କେତେ ଆସିଲା? 7 ଆସିଲା ପିଲାମାନେ। X ର ଭ୍ୟାଲୁ, x ର ମୂଲ୍ୟ is equal 7 ଆଇଲା। ଏବେ x ର ମୂଲ୍ୟକୁ ଯେକୌଣସି ଗୋଟେ ଜାଗାରେ ମଧ୍ୟ ପକ। କ'ଣ? Y is equal to 2 into 7 plus 4। 2 7 କେତେ? 14। ପ୍ଲସ୍ 4 କେତେରେ ପିଲାମାନେ? 18। Y is କେତେ ହେଲା? 18। ଭଗ୍ନାଂଶଟି କ'ଣ ହେବ ରେ ପିଲାମାନେ? ଭଗ୍ନାଂଶଟି is equal x by y। X କେତେ? X ଅତି 7, y ହେଉଛି 18। ଭଗ୍ନାଂଶଟି କେତେ ହେଲା? ଏତିକି। ବୁଝିଲ ନା? ଆନ୍ସର୍ ଏତିକି ହେଲା ପିଲାମାନେ। ଯଦି କରିବା, 7ର 2 ଗୁଣ ହେଲେ କେତେ? 7 ଗୁଣ 14 ପ୍ଲସ୍ 4 18। ତାପରେ ଆଇରୁ 6 ପେଡ଼ା କେତେ? 1। ଆଇରୁ 6 ପେଡ଼ା କେତେ? 12। ସେ 12 ଗୁଣ ହେଲା ନା ନାଇଁ ପିଲାମାନେ? ଆନ୍ସର୍ କରିଦିଅ ପିଲାମାନେ, 11 ନମ୍ବର କୋଶ୍ଚିନ୍ ଆନ୍ସର୍ ଜଲ୍ଦି କରିଦିଅ। ପିଲାମାନେ, ଏତିକି ଥିଲା ଆଜିର ଆମର ସରଳ ସମୀକରଣର ଲଙ୍ଗ କୋଶ୍ଚିନ୍, ଯାହା ଆଜି ଆପଣଙ୍କ ପାଇଁ ଆମେ ନେଇ ଆସିଥିଲୁ। 11ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଆପଣଙ୍କ ପାଇଁ ନେଇ ଆସିଥିଲୁ। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ କରିଥିବା ଭିଡ଼ିଓରେ କୌଣସି ମଧ୍ୟ ଡାଉଟ୍ ଥିଲେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆମେ ତାକୁ ନେକ୍ସଟ ଭିଡ଼ିଓରେ ସଲ୍ଭ କରିବୁ। ଯଦି କୌଣସି ମଧ୍ୟ କୋଶ୍ଚିନ୍ ଡାଉଟ୍ ଅଛି, ତେବେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆମେ ସେଇ କୋଶ୍ଚିନ୍କୁ ପରବର୍ତ୍ତୀ ଭିଡ଼ିଓରେ ତାକୁ ସଲ୍ଭ କରିବୁ। ଆଶା କରୁଛି ଭିଡ଼ିଓଟି ଆମର ବହୁତ ଭଲ ଲାଗିଥିବ। ତେବେ ଆମ ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ କରିଦିଅନ୍ତୁ ଓ ନିଜ ସାଙ୍ଗସାଥୀଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।